ସବୁ କରିବି, ଆଉ ଏ ବାହାଘରିଆ ଖାଇବା ଜମା ବି ଖାଇବିନି। ଯାହା ହେଇଯାଉ ପଛେ ଖାଇପାରିବିନି ମୁଁ। ଏ ଖାଇବାର କରାମତି ନାହିଁ, ହଜମ କରିବାର କରାମତି ନାହିଁ। ଦେଖିଲା ବେଳକୁ ଲୋଭରେ ମୁଁ ଠୁସି ଠୁସି ଆଜି ହସ୍ପିଟାଲରେ ଝାଡ଼ା ହେଇ ହେଇଛି କଙ୍କାଳ ହେଇଗଲାଣି ପୁରା। ଡକ୍ଟର ସାହେବ, ମୋତେ ଜଲ୍ଦି ଭଲ କରନ୍ତୁ, ଆଉ ସମ୍ଭାଳି ହେଉନି। ମୁଁ ଆଉ ବଞ୍ଚିବିନି, ମୋତେ କାହିଁ ଲାଗୁନି।
ଶୁକୁଟା ମୁହାଁ ପାମ୍ପଡ଼, ଖାଇବାର ତୋର କାପାସିଟି ନାହିଁ, ତୋର ଏତେ ଖାଇବା କ'ଣ ଦରକାର? ମେଞ୍ଚ ଟଙ୍କା ଖଣ୍ଡେ ହବନି? ଏ ମୁଠାଏ ଚାଉଳ ଖାଇନେ ତ ପେଟ ଭରିଯିବ। ତୁ ଶଳା ନଳି ସାହସ ମାରିକି ଖାଇଛୁ ବସିକି ଟାଙ୍କି ପର୍ଯ୍ୟନ୍ତ। ତୁ ହଗି ହବୁନି ଆଉ କ'ଣ କିଏ ହଗି ହବ? ମୁଁ ହଗି ହେବି ନା? ସେଇମିତି ତୋତେ ଦରକାର। ସେଇମିତିଆ ତମଟା କେତେଟା ମେଞ୍ଚ ଟଙ୍କା ପାଇଁ ଆଜି ବାପା ମା ବଦନାମ। ଯେପର୍ଯ୍ୟନ୍ତ ତମମାନଙ୍କ ଗାଣ୍ଡିରେ ଚାରି ପାଞ୍ଚଟା ଇଞ୍ଜେକ୍ସନ୍ ନ ପୋଡ଼ା ହେଇଛି, ତମମାନଙ୍କ ମନ କ'ଣ ଶାନ୍ତି ହୁଏ? ରହିଥା ରହିଥା, ନାମ ନବୁ ଏଇ ସାଙ୍ଗେ ରହିଥା।
ଆଉ ଗାଳି କରନ୍ତୁନି ଡାକ୍ତର ବାବୁ, ଯାହା କରୁଛନ୍ତି କରନ୍ତୁ, ମୋତେ ଜଲ୍ଦି ଭଲ କରନ୍ତୁ। ମୁଁ ପୁଣି କାଲି ମ୍ୟାଚ୍ ଖେଳିବାର ଅଛି ମୋତେ।
ହାଡ଼ ଦୁଶିଲାଣି ହଗି ହଗିକି, ତୋର ଆହୁରି ଚାଲିଛି ଖେଳ। ଧନ୍ୟରେ। ହଉ ହଉ, ଠିକ୍ ସେ ଶୋଇଥା, ଏବେ ଇଞ୍ଜେକ୍ସନ୍ ଦେଇଦେବି, ଭଲ ହେଇଯିବୁ। ଆଉ ଏବେ ଲିମିଟ୍ରେ ଖାଇବୁ, ଯେତିକି ଖାଇବା କଥା ସେତିକି ଖାଇବୁ, ଯେତିକି ହଜମ କରିପାରିବୁ ସେତିକି ହିଁ ଖାଇବୁ। ଅଧିକ ଖାଇବା ନଷ୍ଟ କରିବୁନି କି ଲୋଭରେ ବେଶୀ କିଛି ଖାଇବୁନି। ଏହାଦ୍ୱାରା ତ ଦେହ ବି ଖରାପ ହେବ, ପୁଣି ହସ୍ପିଟାଲର ବିଲ୍ ବି ଭରିବୁ, ବୁଝିଲୁ?
ହଁ ଆଜ୍ଞା, ବୁଝିଗଲି, ବହୁତ ଭଲ ଭାବରେ ବୁଝିଗଲି। ଜଲ୍ଦି ଭଲ କର।